ପାଟନାଗଡ଼ରେ ଚାଲିଛି ନକଲି ମଦ କାରବାର। ମାଲେମାଲ ମଦ ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ମଦ ଉପଭୋକ୍ତାଙ୍କ ଜୀବନ ବି ବିପଦରେ ପକାଇ ବିପଦପୂର୍ଣ୍ଣ କେମିକାଲ ମିଶାଇ ଚାଲିଛି ମଦ ପ୍ରସ୍ତୁତ। ଏଭଳି ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହ ନକଲି ମଦ ମଧ୍ୟ ଜବତ କରିଛି। ଅନ୍ୟପଟେ ସରକାରୀ ମଦ ଦୋକାନ ମାଲିକଙ୍କୁ ଖସାଇ ଦେବାକୁ ଉଦ୍ୟମ କରୁଛି ବିଭାଗ। ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଏବଂ ପାଟନାଗଡ଼ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ପାଟନାଗଡ଼ ରାମପୁର ନିକଟରେ ଥିବା ଜୟନ୍ତ ମେହେରଙ୍କ 2 ନମ୍ବର ବିଦେଶୀ ମଦ ଦୋକାନ ଏବଂ ଖପ୍ରାଖୋଲଠାରେ ଥିବା ଗୁରମିତ ସିଂ ଭାଟିଆଙ୍କ ବିଦେଶୀ ମଦ ଦୋକାନ, ଏହା ସହ ସରକାରୀ ମଦ ଦୋକାନରେ କାମ କରୁଥିବା ବିହାରୀ କର୍ମଚାରୀଙ୍କଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ ହୋଇଛି। ମଦ ଦୋକାନ ମାଲିକଙ୍କ ଜାଣତରେ କର୍ମଚାରୀ ଗୌତମ ମହନ୍ତ ଏବଂ ରାମଭରତ ସାହୁଙ୍କ ସହ ଅନ୍ୟ କର୍ମଚାରୀ ନକଲି ମଦ ପ୍ରସ୍ତୁତ କରି ବଜାରରେ ବିକ୍ରୟ କରୁଥିଲେ। ଏନେଇ ଗୁଇନ୍ଦା ବିଭାଗ ଖବର ପାଇବା ପରେ ସେମାନଙ୍କଠାରୁ 196ଟି ବୋତଲ ସହ ସମୁଦାୟ 40 ଲିଟର ବିଦେଶୀ ମଦ ଜବତ କରିଛି। ଅଭିଯୁକ୍ତ ବ୍ୟକ୍ତିମାନେ କିପରି ନକଲି ମଦ ପ୍ରସ୍ତୁତ କରୁଥିଲେ, ତାର ଡେମୋ ମଧ୍ୟ କରି ଦେଖାଇଛନ୍ତି। ଅନ୍ୟପକ୍ଷେ ନକଲି ମଦ ପ୍ରସ୍ତୁତ କରୁଥିବା ଖପ୍ରାଖୋଲ ମଦ କାଉଣ୍ଟର କର୍ମଚାରୀ କହିଛନ୍ତି, ମ୍ୟାନେଜର ସମସ୍ତ ବେଆଇନ ସାମଗ୍ରୀ ଯୋଗାଣ କରୁଥିବା ବେଳେ ଗ୍ରାମାଞ୍ଚଳରେ ଲୋକଙ୍କୁ ନକଲି ମଦ ବିକ୍ରି କରାଯାଉଥିଲା। ସେପଟେ ପାଟନାଗଡ଼ରୁ ନକଲି ମଦ ସହ ଗିରଫ ହୋଇଥିବା ଅଭିଯୁକ୍ତ କହିଛନ୍ତି, ସେ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ସୁପରିଟେଣ୍ଡେଣ୍ଟ ବିପ୍ଳବ ଚରଣ ମଣ୍ଡଳ ଆଉ ପାଟନାଗଡ଼ର ଅବକାରୀ OIC ଯିଏ ଅଛନ୍ତି ଆମର ପରିଡ଼ା ସାର୍ଙ୍କୁ ନେଇ ଆମେ ମିଳିତ ଚଢ଼ଉ କରିଥିଲୁ ଦୁଇ ଜାଗାରେ, ଖପ୍ରାଖୋଲ ଆଉ ଆମର ପାଟନାଗଡ଼ରେ। ଏହି ଚଢ଼ାଉରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ବିପୁଳ ପରିମାଣରେ ନକଲି ବିଦେଶୀ ମଦ, ଯେଉଁଟାକି ପାଖାପାଖି 40 ଲିଟର ହେବ, ଆଉ ନକଲି ସ୍ପିରିଟ୍ ଯେଉଁଟା ଅଛି, କେମିକାଲ ମିଶ୍ରିତ, ଯେଉଁଟାକି ବ୍ଲେଣ୍ଡେଡ଼ ସ୍ପିରିଟ୍ କହୁଛନ୍ତି, ସେଇଟା 5 ଲିଟର ଅଛି, ଆଉ କର୍କସ ଅଛି, ଇଏଲ୍ ଅଛି, ଲେବୁଲ୍ ମାନେ ଅଛି। ଏଗୁଡ଼ାକ ବ୍ୟବହାର କରି ଏମାନେ ନକଲି ବିଦେଶୀ ମଦ ପ୍ରସ୍ତୁତ କରୁଛନ୍ତି ଆଉ ପାଟନାଗଡ଼ର ବିଭିନ୍ନ ଉପାନ୍ତ ଅଞ୍ଚଳମାନଙ୍କୁ ଯୋଗାଉଛନ୍ତି, ବିକ୍ରି କରୁଛନ୍ତି।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।